ପୁରୀ_ସ୍ୱର୍ଗଦ୍ୱାରରେ_ଚମତ୍କାର, ବଞ୍ଚି_ଉଠିଲା ଶବ। ଶେଷକୃତ୍ୟ ପୂର୍ବରୁ ହାର୍ଟବିଟ୍ ଚାଲିଲା, ଆଖି ଖୋଲିଲା। ସ୍ୱର୍ଗଦ୍ୱାର ସେବକଙ୍କ ପାଇଁ ଜୀଅନ୍ତା ଲୋକ ଜଳିବାରୁ ବଞ୍ଚିଗଲେ। ପିଣ୍ଡେ ଥିଲେ ଦଣ୍ଡେ ପ୍ରାଣ ନେଇ ନପାରେ ଯମ ରାଣ। ଏ ଉକ୍ତିର ସତ୍ୟତା ପୁରୀ_ସ୍ୱର୍ଗଦ୍ୱାରରେ ଦେଖିବାକୁ ମିଳିଛି। ସତେ ଯେମିତି ସେ କାଳିଆ ଠାକୁର ମୃତ୍ୟୁର କୋଳରୁ ଉଠାଇ ନୂଆ ଜୀବନ ଦେଇଛି। ଧଡ଼ଧଡ଼ ଶରୀରରେ ପୁଣି ଚାଲିଲା ନିଶ୍ୱାସ ପ୍ରଶ୍ୱାସ, ଚଳଚଞ୍ଚଳ ହେଲା ରକ୍ତ ପ୍ରବାହ। ନିର୍ଜୀବ ଶରୀରଟା ସଜୀବ ହେଲା। ଦେଖି ଛାନିଆ ହୋଇଗଲେ ପରିବାର ଲୋକଙ୍କଠୁ ତାହା ପାଇଁ ଅପେକ୍ଷା କରିଥିବା ମାଲ ଭାଇ। ବିଶ୍ୱାସ ନ ଲାଗୁଥିଲେ ବି କଥାଟା ସତ। ସୋମବାର ଅପରାହ୍ନରେ ପୁରୀ_ସ୍ୱର୍ଗଦ୍ୱାରରେ ଶବର ଶେଷକୃତ୍ୟ ପାଇଁ ସବୁ ପ୍ରସ୍ତୁତି ସରିଥାଏ। ମୃତଦେହ ଉପରେ ଫୁଲମାଳ ପଡ଼ିଥାଏ, ଆଉ ପାଖରେ ଜଳୁଥାଏ ଧୂପକାଠି। କିଛି ସମୟ ହୋଇଥିଲେ ଜୁଇରେ ଶବକୁ ରଖି ପୋଡ଼ା ଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ସ୍ୱର୍ଗଦ୍ୱାରର କର୍ମଚାରୀ ଦେଖନ୍ତି ଶବ ଦେହରେ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେଇ ଭର୍ତ୍ତି କରିଥିଲେ। ତେବେ କେମିତି ଏହା ସମ୍ଭବ ହେଲା, ପ୍ରଥମେ ଶୁଣି ନିଅନ୍ତୁ ସ୍ୱର୍ଗଦ୍ୱାର ସେବକଙ୍କଠାରୁ।
ଆମେ ଯେତେବେଳେ ବଡି ଆସେ, ଆମେ ତିନୋଟି ଡକ୍ୟୁମେଣ୍ଟ ପ୍ରତ୍ୟେକ ବଡ଼ିଠୁ ମାଗୁ। ଗୋଟେ ହେଉଛି ID proof, ଯିଏ ଡେଥ୍ ହେଇଛନ୍ତି, ତା ବାଦେ ଆପ୍ଲିକାଣ୍ଟ ID proof, ତା ଡେଥ୍ ଡିକ୍ଲାରେସନ୍। ଯଦି ଏଙ୍କର ଡେଥ୍ ଡିକ୍ଲାରେସନ୍ କିଛି ନାହିଁ, ଆମେ ଡେଥ୍ ଡିକ୍ଲାରେସନ୍ ଆଣ, ବୟସ କେତେ? 80+ ବୟସ ଅଛି, ତାହେଲେ ସରପଞ୍ଚଠୁ ଆଣ କରି ଆମେ କାମ କରିଦେବା। ସେ ସରପଞ୍ଚକୁ ଫୋନ୍ କଲେ ଯେ ସାର୍, ଆମ ଡେଥ୍ ଡିକ୍ଲାରେସନ୍ ଦିଅ। ଡେଥ୍ ଡିକ୍ଲାରେସନ୍ ଯଦି ପହଞ୍ଚି ଯାଇଥାନ୍ତା, ହୁଏତ ବଡ଼ି ଆମେ କାମ ଏଣ୍ଟ୍ରି କରିଦେଇକି ବଡ଼ି ପୋଡ଼ା ହେଇଯାଇଥାନ୍ତା। ଡେଥ୍ ଡିକ୍ଲାରେସନ୍ ଡେରି ହେଲା ଭିତରେ ତାକୁ ଯେମିତି ଦେଖିଲୁ ବଞ୍ଚିଛି ବୋଲି, ଆମେ ସେଠୁ ସ୍ୱର୍ଗଦ୍ୱାର ଆଣିକିରି 4:30, 4:40 ଖଣ୍ଡେ ହେବ, ଆଣିକି ସେଠୁ ଟ୍ରିଟମେଣ୍ଟ ଆରମ୍ଭ କରୁଛୁ। ଏଠି ଡକ୍ଟର କହିଲେ ବଞ୍ଚିଛନ୍ତି, ଛାତି ବି ପଡ଼ୁଛି ଉଠୁଛି। ତ ECG କରି କେମିତି ସ୍ପିଡ଼ରେ ଟ୍ରିଟମେଣ୍ଟ ହେବ, ମୁଁ ରହିକି ତାକୁ ବ୍ୟବସ୍ଥା କରି କରୁଛି। ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ ପ୍ରତିଦିନ ଏଇଟା ଫେସ୍ କରିବାକୁ ପଡ଼ୁଛି। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଆପଣଙ୍କ ମାଧ୍ୟମରେ, ଯିଏ ଆଣୁଛନ୍ତି କମ୍ ସେ କମ୍ ଡକ୍ଟରଙ୍କୁ ଦେଖାନ୍ତୁ। ମାନେ ଆମେ ତ ଡକ୍ଟର ନୁହଁ ନା। ସିଏ କହୁଛନ୍ତି ଜଣେ ଯିଏ ତାଙ୍କ ସାଙ୍ଗରେ ଆସିଛନ୍ତି, ଆମେ ନାଡ଼ି ଦେଖିଲୁ ଚାଲୁନି। ଗୋଟେ ଆମେ ଡକ୍ଟର ଦେଖନ୍ତି, ଆଖିରେ ତୁଳା ଦେଇ ଦେଖନ୍ତି, ପାଦ ଦେଖନ୍ତି, ନାଡ଼ି ଦେଖନ୍ତି, ଷ୍ଟେଥୋସ୍କୋପରେ ଦେଖନ୍ତି, ସବୁ ଜିନିଷ ଚେକ୍ କଲା ପରେ ଜଣେ ମୃତ ବୋଲି ଘୋଷଣା ହୁଏ।
ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର 86 ବର୍ଷୀୟା ବୃଦ୍ଧା ପି ଲକ୍ଷ୍ମୀ। ପରିବାର ଲୋକେ ମୃତ ଭାବି ପୁରୀ_ସ୍ୱର୍ଗଦ୍ୱାରକୁ ଶେଷକୃତ୍ୟ ପାଇଁ ଆଣିଥିଲେ। ହେଲେ ସ୍ୱର୍ଗଦ୍ୱାରରେ ତାଙ୍କ ଜ୍ୱାଇଁଙ୍କୁ ମୃତ୍ୟୁ ପ୍ରମାଣପତ୍ର ମାଗିବାରୁ ସେ ଦେଖାଇ ପାରିନଥିଲେ। ତେଣୁ ତାଙ୍କୁ କୁହାଯାଇଥିଲା ମୃତ୍ୟୁ ପ୍ରମାଣପତ୍ର ଆଣିବା ପାଇଁ। ଆଉ ଏହାରି ଭିତରେ ସ୍ୱର୍ଗଦ୍ୱାର କର୍ମଚାରୀ ଯାଇ ଦେଖନ୍ତି ପିଣ୍ଡିରେ ପଡ଼ିଥିବା ମୃତ ଶରୀରରେ ନିଶ୍ୱାସ ପ୍ରଶ୍ୱାସ ଚାଲିଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ସ୍ୱର୍ଗଦ୍ୱାର ସେବକ ଆମ୍ବୁଲାନ୍ସ ଯୋଗେ ପୁରୀ ସଦର ମେଡିକାଲକୁ ପଠାଇଥିଲେ। ଲକ୍ଷ୍ମୀଙ୍କ ଜ୍ୱାଇଁ କହିଛନ୍ତି, ଗାଁରେ ନାଡ଼ି ଦେଖି କହିଲେ ମୃତ୍ୟୁ ହୋଇଯାଇଛି। ସେପଟେ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, ଆଇସିୟୁରେ ଭର୍ତ୍ତି କରିବାର ଆବଶ୍ୟକତା ରହିଛି।
କେମିତି ଆପଣ ମୃତ୍ୟୁ ଖବର ଜାଣିଲେ?
ଘରରେ ଆଜ୍ଞା, ଗାଁରେ ଆଗ, ଘରରେ ଆଗ ଜାଣିଲି, ଘରରେ ଆଗ, ଗାଁରେ ଆଗ ଜାଣିଲି।
ଡାକ୍ତର କିଛି ଆପଣଙ୍କୁ ଜଣେଇ ନଥିଲେ?
ନାଇଁ।
ଏଠିକି ଆଣିବା ପରେ, ହସ୍ପିଟାଲକୁ ଆଣିବା ପରେ ଆପଣ ଦେଖିଲେ ଯେ ଆପଣଙ୍କ ଶାଶୁ ବଞ୍ଚିତ ଅଛନ୍ତି, ଆପଣ ସେଠି କେମିତି ଜାଣିଲେ?
ସିକ୍ୟୁରିଟି ଗାର୍ଡ଼ ମାନେ ସେଠି ଆମେ ଏ କଲୁ, ସେ ତାଙ୍କେ ହେଲ୍ପ କଲେ ଆମକୁ।
ସେମାନେ ଦେଖିଲେ ଆପଣ କହିଲେ।
ହେଲ୍ପ କଲେ।
ଏବେ ଆପଣଙ୍କର ଶାଶୁଙ୍କ ଦେହ କେମିତି ଅଛି?
ଏବେ ଟିକେ ଭଲ ଅଛି, ଭଲ ଅଛି ଆଜ୍ଞା।
କଣ୍ଡିସନ ଭଲ ନାହିଁ। ଗୋଟେ ଅଲରେଡ଼ି ତାଙ୍କର ମାନେ ଲୋକ ସେ ଚେକ୍ କରିନାହାନ୍ତି, ଅଲରେଡ଼ି ମୁଁ କହିସାରିଲାଣି। ଏବେ ତାଙ୍କ ନ୍ୟୁରୋଲୋଜିକାଲି କଣ୍ଡିସନ ଭଲ ନାହିଁ। ତ ସେଇଟା ବିନା ସ୍କାନ୍ କି ବ୍ଲଡ଼ ରିପୋର୍ଟ ହେରିକାରେ କି ମୁଁ କହିପାରିବିନି, କମେଣ୍ଟ ବି କରିପାରିବିନି। ପେସେଣ୍ଟ ଆସିବା ଏବେ ଅଧଘଣ୍ଟା ଏଇ 15 ମିନିଟ୍ ହେଇଛି। ତ ମୁଁ ଏବେ ଦେଖିଲେ, ଏବେ ଯାହା ଦେଖିଲେ ତାଙ୍କର ହାର୍ଟ ହେରିକା ଚାଲୁଛି, କିନ୍ତୁ ଲଙ୍ଗସ୍ ଚାଲୁଛି, ନିଶ୍ୱାସ ନେଇପାରୁଛନ୍ତି, କିନ୍ତୁ ବ୍ରେନ୍ କେତେବେଳେ ବନ୍ଦ ହେଇଗଲେ, କାରଣ ଆମର ବ୍ରେନ୍ରେ ଆମର ହାର୍ଟ କାର୍ଡ଼ିଆକ୍ ସେଣ୍ଟର ଆଉ ରେସ୍ପିରେଟରୀ ସେଣ୍ଟର ଅଛି, ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି କି ହାର୍ଟ ଚାଲୁଛି, ଯେଉଁ ସେଠି କ'ଣ ହେଇଯିବ, ବନ୍ଦ ହେଇଗଲେ, ବ୍ରେନ୍ ବନ୍ଦ ହେଇଗଲେ, ତାକୁ ବି ବନ୍ଦ ହେଇଗଲେ ବି ହେବ, କେତେବେଳେ ବ୍ରେନ୍ ଡେଥ୍ ବି ପେସେଣ୍ଟ ହେଇଯାଆନ୍ତି। ତ ସେଇଟାକୁ ବିନା ଏକ୍ଜାମିନେସନ୍ ଇଏ ସବୁ କରିକି ସେମିତି କହିହେବନି, କନଫର୍ମେସନ୍ କହିହେବନି।
ବ୍ରେନ୍ ତାଙ୍କର କାମ କରୁଛି ବର୍ତ୍ତମାନ ନା ନାହିଁ?
ବର୍ତ୍ତମାନ ତ କ୍ଲିନିକାଲି କାମ କରୁନି, ତାଙ୍କ ରେସ୍ପନ୍ସିଭନେସ୍ ନାହିଁ, ସେଇଥିପାଇଁ ତାଙ୍କୁ ICU ପାଇଁ ସିଫ୍ଟ କରିବାକୁ ଆମେ କହୁଛୁ।
ସ୍ୱର୍ଗଦ୍ୱାରରେ ମୃତ ବୃଦ୍ଧାଙ୍କ ଜୀବନ ଫେରିବା ଘଟଣା ପୁରୀରେ ଆଲୋଡ଼ନ ସୃଷ୍ଟି କରିଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।